ଦେଖନ୍ତୁ, ଏ ସରକାର ହେଲେ ଗୋଟେ ଠକାମିର ସର୍ଦ୍ଦାରଙ୍କ ସରକାର। ଏଥିରେ ଏ ସରକାର ସବୁବେଳେ କେଉଁ ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରିବା, ଚଞ୍ଚକତା କରିବାରେ ଆଙ୍କର କୌଣସି ଜାଗାରେ ତ୍ରୁଟି ଛାଡ଼ନ୍ତି ନାହିଁ। ତେଣୁକରି ଆପଣମାନେ ବି ନିଜେ ଦେଖିଛନ୍ତି, ମୋ ପୋଲିସ ଏତେ ବଡ଼ ଫ୍ୟାନଫେୟାର କଲେ, ଆଜି ତାରିଖରେ ବି ଲୋକେ ଯାଇକି ଥାନାମାନଙ୍କରେ ଦୁର୍ବ୍ୟବହାର ଶିକାର ହେଉଛନ୍ତି। ଆଜି ତାରିଖରେ ବି ଯେତେବେଳେ ଡିଜି ଆଉ କମିଶନର ପୋଲିସ ସେ କଲ୍ ସେଣ୍ଟରରୁ ଯାଇ ବସି କାହା ସାଙ୍ଗରେ କଥା ହେଇଯାଇକି ତାକୁ ଗଣମାଧ୍ୟମରେ ପ୍ରଚାରିତ କରାଉଛନ୍ତି, ତା ସତ୍ତ୍ୱେ ବି ଆଜି ତାରିଖରେ ବି ବିଭିନ୍ନ ଥାନାରେ ଏଫଆଇଆର୍ ଗ୍ରହଣ କରାଯାଉ ନାହିଁ। ମହିଳାଟିଏ ଗଲେ ସେଠି ସେ ନିର୍ଯାତନାର ଶିକାର ହେଉଛି, ମାନସିକ ନିର୍ଯାତନାର। ସାଧାରଣ ଲୋକଟିଏ କିଏ ଗଲେ ତାକୁ ଦୁର୍ବ୍ୟବହାର କରୁଛନ୍ତି। ମିଛରେ ପ୍ରଧାନମନ୍ତ୍ରୀ ଆବାସକୁ ମୋ ଆବାସ ଯୋଜନା କହିକି ତାକୁ ବି ଘୋଷଣା କଲେ। ଆଜି ଯେଉଁ ମୋ ସରକାରର କଥା କହୁଛନ୍ତି, ସେ ମୋ ସରକାର ଆଜି ପ୍ରଥମ କଥା ହେଉଛି ଯେଉଁ ପବ୍ଲିକ୍ ଡେଲିଭରି ସିଷ୍ଟମ୍, ଯେଉଁ କଥା କି ରାଜ୍ୟ ସରକାର ଅତୀତରେ କହିଥିଲେ ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପବ୍ଲିକ୍ ଡେଲିଭରି ନହେଲେ ସେ ଅଧିକାରୀମାନେ ଦଣ୍ଡିତ ହେବେ, ଆଜି ସେ ନିୟମଟିକୁ ସରକାର ସିଧାସଳଖ ଭାବରେ ଲାଗୁ କରିସାରିଲେଣି କି ଏପର୍ଯ୍ୟନ୍ତ? ଯଦି ସେ ନିୟମଟିକୁ ଲାଗୁ କରିପାରିବେ, ତାହେଲେ ମୋ ସରକାରର କିଛି ସେଥିରେ କିଛି ତାର ଯଥାର୍ଥତା ଆସିବ। ଆଉ ମୋ ସରକାର କହିକି ଫୋନ୍ରେ ମୁଖ୍ୟମନ୍ତ୍ରୀ ଖଣ୍ଡି ହିନ୍ଦୀ, ଖଣ୍ଡି ଇଂଲିଶ, ଖଣ୍ଡି ଓଡ଼ିଆରେ କଥାବାର୍ତ୍ତା କଲେ କାହା ସହିତ, ନିଶ୍ଚିତ ଭାବରେ ସେଥିରେ କୌଣସି ସାଧାରଣ ଲୋକର କିଛି ହେବାର ନାହିଁ। ତେଣୁକରି ଇଏ ପୁଣି ଏକ ଅତ୍ୟନ୍ତ ଚଞ୍ଚକତାପୂର୍ଣ୍ଣ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶସ୍ତା ପପୁଲାରିଟି କିଣିବାକୁ ଚାହୁଁଛନ୍ତି, ଶସ୍ତା ଲୋକପ୍ରିୟତା ଆଧାର କରିବାକୁ ଚାହୁଁଛନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବିଜେପୁର ନିର୍ବାଚନ ପୂର୍ବରୁ ଏକ ନୂଆ ମ୍ୟାଜିକ୍। ତେଣୁକରି ମୁଁ କହିବାକୁ ଚାହୁଁଛି ଏକଥା, ପ୍ରଥମେ ଯଦି ମୋ ସରକାରକୁ ବାସ୍ତବରେ ସରକାର ଆନ୍ତରିକତାର ସହ ଚାହୁଁଛନ୍ତି ଏକୁ ଇଏ ପ୍ରଣୟନ କରିବା ପାଇଁ, ପ୍ରଥମେ ପବ୍ଲିକ୍ ଡେଲିଭରି ସିଷ୍ଟମର ଯେଉଁ ନିୟମ ପ୍ରଣୟନ ହେଇଥିଲା ରାଜ୍ୟରେ, ତାକୁ କଡ଼ାକଡ଼ି ଭାବରେ କରନ୍ତୁ। ଏବଂ ଯଦି ଯେଉଁ ଅଫିସରମାନେ ସିଧାସଳଖ ଭାବରେ ଲୋକଙ୍କ ସହିତ ନାହାନ୍ତି, ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେଇପାରୁନାହାନ୍ତି, ତାଙ୍କୁ ଯଦି ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡିତ କରିବା ଆରମ୍ଭ କରିବେ, ତେବେ ଯାଇ ଜଣାପଡ଼ିବ ଯେ ମୋ ସରକାର ପରି ରାଜ୍ୟ ସରକାରଙ୍କର କୌଣସି ନିଷ୍ଠା ଅଛି। ବିଜେଡ଼ି ଲୋକ ସମାଜସେବା କରୁଛନ୍ତି ତ। ଆଜି ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗତ ସର୍ଭେ ସମୟରେ ହେଇକି ଆଜି ଦିଆଯାଉଛି ଏବଂ ଯେତିକି ସର୍ଭେ ଚାଲିଛି, ସେଥିରେ ପ୍ରତି ଘର ପିଛା ବିଧାୟକମାନଙ୍କର 10,000 ଟଙ୍କା, ବାକି ତାଙ୍କ ବ୍ଲକର ଅଫିସରମାନଙ୍କର 11,000 ଟଙ୍କା, ଏମିତି କରି 21,000 ଟଙ୍କା ଅଲରେଡ଼ି କଲେକ୍ସନ୍ ହେଇସାରିଲାଣି। ଆଜି ଓଡ଼ିଶା ସାରା ଯେଉଁ ଘର ଆଗାମୀ ଦିନରେ ମିଳିବ, ପ୍ରଧାନମନ୍ତ୍ରୀ ଦେଉଛନ୍ତି ପଇସା ଓଡ଼ିଶାରେ ଘର ତିଆରି ହେଉ ବୋଲି ଗରିବ ଲୋକଙ୍କର, ସେ ପଇସା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ, ଲୋକ ୱାର୍କ ଅର୍ଡ଼ର ନେବା ପୂର୍ବରୁ ଆଜି 21,000 ଟଙ୍କା ଲେଖେଁ ସେଥିରେ କଲେକ୍ସନ୍ ହେଇସାରିଲାଣି। ତାର ପ୍ରମାଣ ବି ଆମ ପାଖରେ ଆସିକି ହାତରେ ଲାଗିଲାଣି। ତେଣୁକରି ଏତେ ଲୋକଙ୍କ ସେବାରେ ପୁରା ସରକାର ଅଛନ୍ତି। ଗରିବ ଲୋକଙ୍କ ସେବାରେ ଯଦି ସରକାର ନଥାନ୍ତେ, 21,000 ଟଙ୍କା ଲାଞ୍ଚ ଘର ଆସିବା ପୂର୍ବରୁ ଅନ୍ତତଃ ସାଧାରଣ ଲୋକଙ୍କଠୁ କଲେକ୍ସନ୍ ହେଉନଥାନ୍ତା। ତେଣୁକରି ପୁରା ସମାଜ ସେବାରେ ଅଛନ୍ତି ଏବଂ ଆଗାମୀ ଦିନରେ ବି ବିଜେଡ଼ି ଲୋକମାନେ ପୁରା ସମାଜ ସେବାରେ ସେଇଭଳିଆ ଭାବରେ ଓଡ଼ିଶାର ଲୋକଙ୍କୁ ଲୁଟିବା ଆରମ୍ଭ କରିଛନ୍ତି ଏବଂ କରିବେ ବି। ନା, ଦେଖନ୍ତୁ, ଏଇ ଯେଉଁ ଯୋଜନା ମୁଁ ଆରମ୍ଭରୁ ବି କହୁଛି, ଯଦି ରାଜ୍ୟ ସରକାରଙ୍କର ନିଷ୍ଠା ନାହିଁ ଏଥିରେ, ରାଜ୍ୟ ସରକାର ସିଧାସଳଖ ଭାବରେ ପୁରା ଖୋଲମ ଖୋଲା ଛାଡ଼ିଛନ୍ତି ଏଠି ଭ୍ରଷ୍ଟାଚାର କେମିତି କେତେ ଅଧିକା ହେବ, ତାଙ୍କ ଲୋକମାନେ ପୋଷି ହେବେ। ସରକାରୀ ଅର୍ଥରେ ବିଜୁ ଯୁବ ବାହିନୀ କରିବାର କିଛି ଆବଶ୍ୟକତା ନଥିଲା, ସେ ଆବଶ୍ୟକତା ଆଜି କ'ଣ ପାଇଁ ବନ୍ଦ ହେଇଗଲା? ସରକାରୀ ଅର୍ଥରେ ପିଠା ଯୋଜନା କରିବାର କିଛି ଆବଶ୍ୟକତା ନଥିଲା, ସେ ଆବଶ୍ୟକତା କ'ଣ ପାଇଁ ବନ୍ଦ ହେଇଗଲା? ଯଦି ସରକାର ବାସ୍ତବରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରୁଥିଲେ, ସେ ଆବଶ୍ୟକତା କ'ଣ ଆଜି ସରିଗଲା ଏକଦମ? ମୁଁ ସେଇ କଥା କହୁଛି ନା, ସୋସିଆଲ ୱିଙ୍ଗଟା ମାନେ କ'ଣ? ସୋସିଆଲ ୱିଙ୍ଗ ମାନେ ହେଉଛି ତାଙ୍କ ବିଧାୟକମାନଙ୍କୁ କୁହାଯାଇଛି ଯେ ତମେ ଯେତେ ଭ୍ରଷ୍ଟାଚାର କରିବା କଥା କର, ଯାହା ପାରୁଛ ବାନ୍ଧି ନେଇକି ଚାଲ, ଏଇଟା ଶେଷ ଥର ଆମ ପାଇଁ, ତେଣୁକରି ଆମେ ଯାହା ପାରୁଛ ଏକାଥରେ ବାନ୍ଧି ନେଇକି ଚାଲ। ଆଜି ବିଧାୟକମାନେ ସେଇ ରାସ୍ତାରେ ଅଛନ୍ତି। କେଉଁ ରାଜ୍ୟରେ, କେଉଁ ଗୋଟିଏ ରାଜ୍ୟରେ ଭାରତବର୍ଷରେ, ମୋ ଗଣମାଧ୍ୟମର ବନ୍ଧୁମାନେ ଆପଣ, ମୁଁ ପଚାରିବାକୁ ଚାହୁଁଛି, ଆପଣମାନେ ବି ଅଲଗା ରାଜ୍ୟର ଖବର ନିଅନ୍ତୁ, କେଉଁ ରାଜ୍ୟରେ ସର୍ଭେ, ଘରର ସର୍ଭେ ହେବା ସମୟରୁ ଲାଞ୍ଚ ଆଦାୟ ହୁଏ? ଲାଞ୍ଚ ଆଦାୟ କରିବା ଏଠି ଗୋଟେ ନ୍ୟାସନାଲାଇଜେସନ୍ ହେଇଯାଇଛି, ପୁରା ଜାତୀୟକରଣ କରିଦେଇଛନ୍ତି ଏଠି ଲାଞ୍ଚ ଆଦାୟ କରିବା। ତେଣୁକରି ପାଇଖାନାରେ ଲାଞ୍ଚ ଖାଉଥିଲେ, ଏବେ ଘରରେ ଲାଞ୍ଚ ଖାଉଛନ୍ତି ଏବଂ ସବୁ ପ୍ରତିଟି ଯୋଜନାରେ ରାଜ୍ୟ ସରକାରଙ୍କର ଆଜି ଯେତିକି ଡେଭଲପମେଣ୍ଟ ୱାର୍କ ହେଉଛି ବିଭିନ୍ନ ଗ୍ରାମାଞ୍ଚଳରେ ଓ ସହରାଞ୍ଚଳରେ, ସବୁଗୁଡ଼ିକ ସିଧାସଳଖ ଭାବରେ ତାଙ୍କର ଯେଉଁ ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର ନେଇକି ଯେଉଁଭଳି ଭାବରେ ଡିପାର୍ଟମେଣ୍ଟାଲି କାମ କରୁଛନ୍ତି, ସିଏ ଆଉ ଗୋଟେ ବଡ଼ ଭ୍ରଷ୍ଟାଚାରର ନମୁନା। ତେଣୁକରି ବାସ୍ତବ ଚିତ୍ର ହେଉଛି ଏ ସରକାର ଭ୍ରଷ୍ଟାଚାରକୁ ପୁରା ଜାତୀୟକରଣ କରିସାରିଛନ୍ତି ଏବଂ ବିଜୁ ଯୁବ ବାହିନୀ କେବଳ ନୁହେଁ, ତାଙ୍କ ଦଳୀୟ କର୍ମୀଙ୍କଠୁ ଆରମ୍ଭ କରିକି ଦଳର ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ସ୍ତରରେ ବ୍ୟାପକ ଭ୍ରଷ୍ଟାଚାର କରନ୍ତୁ, ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନୀତି। ଯୁବବାହିନୀର କଥା ମୁଁ ସେଇ କଥା କହୁଛି, ଯୁବବାହିନୀ କେବଳ ନୁହେଁ, ଯୁବବାହିନୀର ଆବଶ୍ୟକତା ନଥିଲା ବେଳେ ଯୁବବାହିନୀ କରିଥିଲେ। ଆଜି ଯୁବବାହିନୀର ଯେଉଁମାନଙ୍କୁ ସେମାନେ ତାଙ୍କ କର୍ମୀରେ ପରିବର୍ତ୍ତନ କରିଛନ୍ତି, କର୍ମୀଙ୍କ ଠାରୁ ଆରମ୍ଭ କରିକି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ବ୍ୟାପକ ଭ୍ରଷ୍ଟାଚାରରେ ଲିପ୍ତ ହୋଇଛନ୍ତି ଏବଂ ସେଇଟା ମୁଖ୍ୟମନ୍ତ୍ରୀ।
ଅନୁମୋଦନ କ୍ରମେ ବି ହେଇଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ, ଏନ୍ଆର୍ସି ଲାଗୁ ହେବା ଆବଶ୍ୟକତା ଅଛି। ଆଜି ଭୁବନେଶ୍ୱରଠୁ ଆରମ୍ଭ କରି ଉପକୂଳ ଜିଲ୍ଲାମାନଙ୍କରେ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି, ବିଭିନ୍ନ ଦେଶରୁ ଲୋକ ଆସିକି ଏଠି ଶରଣାର୍ଥୀର ନାଁ କହିକି ଜବରଦସ୍ତ ରହିକି ଆସିଛନ୍ତି, ଏଠି ଓଡ଼ିଶାରେ ଗୋଟେ ଡିଷ୍ଟାବିଲାଇଜେସନ୍ ବି ଅଛି। ଏବଂ ଓଡ଼ିଶାରେ ବାସ୍ତବରେ କିଛି ଅତୀତର କିଛି 4-5 ବର୍ଷର ଘଟଣା ଗୁଡ଼ିକ ଆପଣ ଦେଖିଛନ୍ତି, ଯେଉଁଭଳି ଭାବରେ ଏଠି ଆତଙ୍କବାଦର ସ୍ୱର ବି ଧୀରେ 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 ଗୋଟିଏ ଗୋଟିଏ ଶୁଣା ହେଉଛି, ବାଲେଶ୍ୱରଠୁ ଆରମ୍ଭ କରିକି କଟକ ଜିଲ୍ଲା ପର୍ଯ୍ୟନ୍ତ। ତେଣୁକରି ମୋ କହିବା କଥା ହେଲା, ଥରେ ଏନ୍ଆର୍ସି ଲାଗୁ ହେବାର ଆବଶ୍ୟକତା ଅଛି ଏବଂ ବାସ୍ତବ ଯିଏ ମୂଳ ବାସିନ୍ଦା ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ହେଲେ ଓଡ଼ିଶାର ବିକାଶ ତ ଠିକ୍ରେ ରହିବ, ଓଡ଼ିଶା ସୁରକ୍ଷିତ ବି ରହିବ। ମୋଦି ସରକାରଙ୍କ ବିରୁଦ୍ଧରେ କହିକି କଂଗ୍ରେସ ଦଳ ତାର ପରାଭବ ପାଇସାରିଛି। ଆଉ ବିଜେପୁରରେ ବାସ୍ତବରେ କଂଗ୍ରେସ ଲଢ଼ୁଛି କାହିଁ ମୋତେ କଥା ଲାଗୁନାହିଁ, କାରଣ ନିର୍ବାଚନ ଲଢ଼ିବା ପୂର୍ବରୁ ତାଙ୍କ ଦଳର ସଭାପତି ସେ କଥା ବାବଦରେ ସ୍ପଷ୍ଟ କରିସାରିଛନ୍ତି ସେ କେମିତି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେଣୁକରି ମୋ କହିବା କଥା ହେଲା, ବିଜେପୁରରେ ଯେଉଁ ନିର୍ବାଚନ ଗତଥର କଂଗ୍ରେସର ଟ୍ରାକ୍ ରେକର୍ଡ଼ ବି ଆମେ ଦେଖିଛୁ, କଂଗ୍ରେସ କିଭଳି ଭାବରେ ପୁରା ଭୋଟକୁ ବିଜୁ ଜନତା ଦଳକୁ ଟ୍ରାନ୍ସଫର କଲା ସେ କଥା ବି ଦେଖିଛୁ। ତେଣୁକରି ଆଜି ତାରିଖରେ ସେଠି କଂଗ୍ରେସ ଏକ ବିଶ୍ୱାସଯୋଗ୍ୟ ସଂଗଠନ ନୁହେଁ ଯାହାକୁ ସାଧାରଣ ଲୋକେ ତାଙ୍କୁ ଭୋଟ ଦେବେ ବା ତାଙ୍କ ସପକ୍ଷରେ ଦୁଇ ପଦ କଥା କହିବେ। ତାଙ୍କ ଦଳର କର୍ମୀ ବି ଆଜି ସେଇଭଳିଆ ଅବସ୍ଥାରେ ଅଛନ୍ତି, ହତଚକିତ ଅବସ୍ଥାରେ ଅଛନ୍ତି, ସେ କେତେବେଳେ କେଉଁ ପଟକୁ ଆଉଯିବେ ସେ କଥା ଜଣା ନାହିଁ। ତେଣୁକରି ଗୋଟେ ଧ୍ୱସ୍ତପ୍ରାୟ ସଂଗଠନ ତାଙ୍କ ଦଳକୁ ସଜାଡ଼ିବା ପାଇଁ ସେଠି ଉଦ୍ୟମ କରୁଛନ୍ତି, କିନ୍ତୁ ଏଥିରେ ଫଳ କିଛି ହେବାର ନାହିଁ। ଏବଂ କଂଗ୍ରେସର ସେଠି ମୋତେ ତ ଲାଗୁନାହିଁ ଆଜି ତାରିଖରେ କିଛି ସ୍ଥିତି ଅଛି ବା ଆଗାମୀ ନିର୍ବାଚନରେ ସ୍ଥିତି କିଛି ରହିବ ସେଠି। ସେ କଥା ତାଙ୍କ ଦଳର ନେତାମାନେ କହୁଛନ୍ତି, ସେ କଥା ମୁଁ କହୁନାହିଁ। କଂଗ୍ରେସ ଦଳର ନେତାମାନେ, ସ୍ଥାନୀୟ ନେତାମାନେ, ବରଗଡ଼ ଜିଲ୍ଲାର ଯେଉଁମାନେ, ସମ୍ବଲପୁର ଜିଲ୍ଲାର ଯେଉଁମାନେ ଅଛନ୍ତି, ସେଇମାନେ ହିଁ କହୁଛନ୍ତି ଯେ ସେଠି କ'ଣ ସମ୍ପର୍କରେ, କେଉଁ ସମ୍ପର୍କରେ ଆଉ କେଉଁ ମଧୁଚନ୍ଦ୍ରିକାରେ ସେଠି ପ୍ରାର୍ଥୀ ଦିଆଯାଇଛି, ସେ କଥା ସେମାନେ କହୁଛନ୍ତି। ତେଣୁକରି ସେ କଂଗ୍ରେସ ଗତଥର ବି ସମାନ ଅବସ୍ଥା କରିଥିଲା, ଗତଥର କେଉଁଭଳି ଭାବରେ ତାଙ୍କର ଭୋଟ ବ୍ୟାଙ୍କକୁ ବିକ୍ରି କରିଥିଲେ ସେ କଥା ବି କଂଗ୍ରେସ ଦଳ ଜାଣିଛି, ସାଧାରଣ ଲୋକେ ବି ଜାଣିଛନ୍ତି। ଏବଂ ଆଜି ତାରିଖରେ ବି କ'ଣ ହେବାକୁ ଯାଉଛି ସେ କଥା ଆଜି ଆମେ ନ କହିଲେ ବି ସାଧାରଣ ଲୋକେ ତାର ଭବିଷ୍ୟବାଣୀ କରୁଛନ୍ତି। ସେ କଥା ତ ସେ କଥା ସେମାନେ ଜାଣିଥିବେ। ନିଜର ମୁହଁକୁ ଓଢ଼ଣାରେ ଢାଙ୍କିକି ମିଛ କହିବାରେ କିଛି ମନା ନାହିଁ, କିନ୍ତୁ ମୋ କହିବା କଥା ହେଲା ଯେ ଏଥିରେ କଂଗ୍ରେସ ଦଳର ପୁରା ଚିତ୍ର ଗତ ଉପନିର୍ବାଚନଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ପୁରା ସେଠି ତାଙ୍କର ଟ୍ରାକ୍ ରେକର୍ଡ଼ ଜଣାଅଛି ଏବଂ ସେମାନେ କ'ଣ କରିବେ, କାହିଁକି ନିର୍ବାଚନ ଲଢ଼ୁଛନ୍ତି, ସେ କଥାର ଉତ୍ତର କେବଳ ସେଇମାନେ ହିଁ ଦେଇପାରିବେ। ନାଇଁ, ଆପଣମାନେ ଜାଣିଛନ୍ତି ସେ ଗତ ନିର୍ବାଚନରେ କ'ଣ କରିଥିଲେ। ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ କଂଗ୍ରେସ ଦଳ କ'ଣ କରିଥିଲା, ଏଥର ବି ସମାନ ଅବସ୍ଥା କଂଗ୍ରେସ ଦଳ ଯିବାକୁ ଯାଉଛି। ତେଣୁକରି କଂଗ୍ରେସର ସ୍ଥିତି ଏବଂ ଗତି ଯୋଡ଼ିଏ ଯାକ ବିଜୁ ଜନତା ଦଳର ବି ଟିମ୍ ଭଳିଆ କାମ କରୁଛି ରାଜ୍ୟ ସାରା, ଏବଂ ସେଠି ବିଜେପୁରରେ ବି ସମାନ ଅବସ୍ଥା ହେବ।